ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଜଣାଇବି କି ଆପଣମାନଙ୍କର ଯେଉଁ ଫେସବୁକ୍ରେ ପ୍ରୋଫାଇଲ୍ ପିକ୍ଚର ରହୁଛି ବା ଆପଣମାନଙ୍କର ଫେସବୁକ୍ରେ ଯେଉଁ ପ୍ରୋଫାଇଲ୍ ପେଜ୍ ରହୁଛି, ତାକୁ କୌଣସି ବ୍ୟକ୍ତି ବିଶେଷ, ଯେପରିକି ଆପଣଙ୍କର ଫ୍ରେଣ୍ଡସ୍ ହଉ, ଆପଣଙ୍କର ଗାର୍ଲଫ୍ରେଣ୍ଡସ୍ ହଉ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହଉ, କେଉଁମାନେ କେତେ ଥର ଭିଜିଟ୍ କରିଛନ୍ତି, କିଏ ବହୁତ ଟାଇମ୍ ଭିଜିଟ୍ କରିଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି, ଫୁଲ୍ ଡେମନଷ୍ଟ୍ରେସନ୍ କରିକି ଦେଖେଇବି। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏହି ଭିଡ଼ିଓଟିକୁ ଭଲ ଲାଗିବ ତେବେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଫେସବୁକ୍ ପେଜ୍ ବା ପ୍ରୋଫାଇଲ୍ ପିକ୍ଚର କିଏ ବହୁତ ବାର ଦେଖୁଛି, ତେବେ ଆପଣମାନଙ୍କୁ ପ୍ରଥମତଃ ଲଗ୍ଇନ୍ କରିଦେବାକୁ ପଡ଼ିବ ଆପଣମାନଙ୍କର ଯେଉଁ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦେଇ। ଦେନ୍ ଆପଣଙ୍କର ଫେସବୁକ୍ ପେଜ୍ରେ ଯେତେବେଳେ ଓପନ୍ ହେଇଯିବ ପ୍ରୋଫାଇଲ୍ ପିକ୍ଚରର, ଆପଣମାନେ ରାଇଟ୍ କ୍ଲିକ୍ କରିବେ। ତାପରେ ତ ଭ୍ୟୁ ସୋର୍ସ ପେଜ୍, ମାନେ ଭ୍ୟୁ ପେଜ୍ ସୋର୍ସରେ ଆପଣମାନେ କ୍ଲିକ୍ କରିବେ। ତ ସେଇଠି କ୍ଲିକ୍ କଲା ପରେ ତାର ସୋର୍ସ କୋଡ଼ଟା ଜେନେରେଟ୍ ହେବ। ଦେନ୍ ଆପଣମାନେ କଣ୍ଟ୍ରୋଲ୍ ଏଫ୍ରେ କ୍ଲିକ୍ କରିବେ। କଣ୍ଟ୍ରୋଲ୍ ଏଫ୍ରେ କ୍ଲିକ୍ କଲେ ସେଇଠି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଇନିସିଆଲ୍ ଚାଟ୍ ଫ୍ରେଣ୍ଡସ୍ ଲିଷ୍ଟ। ତ ଆପଣମାନେ ସ୍ପେଲିଂକୁ ଠିକ୍ ଭାବରେ ମାରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଦେଖେଇଦେବ, ଏଠି ପ୍ରଥମ ଯେଉଁଟା ଦେଖାଉଛି ସେଇଟା ଆପଣମାନଙ୍କର ଫେସବୁକ୍ ପେଜ୍କୁ ସେ ବହୁତ ଥର ଦେଖିଛନ୍ତି, ସେକେଣ୍ଡଟା ସେଇଭଳି, ତ ଥାର୍ଡ଼ଟା ସେଇଭଳି ଭାବରେ। ଏସବୁ ଫେସବୁକ୍ କୋଡ଼୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ତାକୁ କପି କରିବାକୁ ପଡ଼ିବ। ତ କପି କରିଦେଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଫେସବୁକ୍ ପେଜ୍କୁ ଯାଇକି ଆପଣମାନେ facebook.com/ ଯେଉଁ ଅଛି, ତ ସ୍ଲାସ୍ ପରେ ଆପଣମାନଙ୍କୁ ସେ କୋଡ଼୍ଟିକୁ ପେଷ୍ଟ କରିବାକୁ ପଡ଼ିବ। ତ କୋଡ଼୍ଟିକୁ ପେଷ୍ଟ କଲା ପରେ ଆପଣମାନେ ଏଣ୍ଟର କରିଦେବେ। ତ ଏଣ୍ଟର କରିଦେଲା ପରେ ତାର ନାଁଟି ଓପନ୍ ହେଇଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜାରାମ ପଣ୍ଡା, ଯିଏକି ମୋ ଭାଇ ଜଣେ ସିଙ୍ଗର, ତାର ନାଁ ଓପନ୍ ହେଇଗଲା। ତ ତାପରେ ମୁଁ ବର୍ତ୍ତମାନ ସେକେଣ୍ଡରେ କପି ପେଷ୍ଟ କରିବି ଏବଂ ତାକୁ ନେଇକି ପୁଣି ଥରେ ପେଷ୍ଟ କରିଦେବି ଫେସବୁକ୍ ପେଜ୍ରେ। ତ facebook.com/ ପରେ ତାକୁ ମୁଁ ପେଷ୍ଟ କରିବି ସେ କୋଡ଼୍ଟିକୁ, ତାପରେ ତାକୁ ଏଣ୍ଟର ମାରିଦେବି। ତ ମୋତେ ତାପରେ ଦେଖେଇଦେବ କି କିଏ ମୋର ସେକେଣ୍ଡଲି ମୋ ଫେସବୁକ୍ ପେଜ୍, ମୋ ଫେସବୁକ୍ ପ୍ରୋଫାଇଲ୍ ପିକ୍ଚରକୁ ଭିଜିଟ୍ କରିଛି। ତ ସୁଧୀର କୁମାର ରାଉତ, ତ ଏଇ ସେ ମୋର ଗୋଟେ ଫ୍ରେଣ୍ଡ। ତ ଏଇଭଳି ଭାବେ ଆପଣମାନେ ଜାଣିପାରିବେ କି ଆପଣଙ୍କର ଫେସବୁକ୍ ପେଜ୍ ବା ଫେସବୁକ୍ ପ୍ରୋଫାଇଲ୍ ପିକ୍କୁ କିଏ ବେଶୀ ସମୟ ଦେଖୁଛି ଏବଂ କିଏ ବାର ବାର ଭିଜିଟ୍ କରୁଛି। ଯାହାଫଳରେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କର ଯଦି ଭଲ ଲାଗୁଛି ଭିଡ଼ିଓଟିକୁ, ତେବେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ। ଦର୍ଶକ, ଜୟ ଜଗନ୍ନାଥ, ଧନ୍ୟବାଦ।
ତ ଦର୍ଶକ, ଆପଣମାନେ ଦେଖିଲେ କି କିପରି ଭାବେ ଆପଣମାନେ ସର୍ଚ୍ଚ କରି ଜାଣିପାରିବେ କି ଆପଣମାନଙ୍କର ପ୍ରୋଫାଇଲ୍ ପିକ୍ଚରକୁ କେଉଁମାନେ କେତେ ଟାଇମ୍ସ ଭିଜିଟ୍ କରିଛନ୍ତି। ତ ଯାହାଫଳରେ କି ଏଇ ଜିନିଷଟି ଆପଣମାନେ ଉପକୃତ ହୋଇପାରିବେ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫିଲୋସଫର ମାନେ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ଦେଖିନାହାନ୍ତି, ସେମାନଙ୍କୁ ସେୟାର କଲେ ଆପଣମାନେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଦର୍ଶକ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟାୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।